ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ହରତ୍ୱं ସଂସାରं ଦ୍ରୁତତରମସାରं ସୁରପତେ, ହରତ୍ୱं ପାପାନାं ବିତତିମପରାं ଯାଦବପତେ। ଅହୋ ଦୀନାନାଥୋ ନିହିତମଚलं ନିଶ୍ଚିତପଦं ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ ଯେ ଯେଉଁ କାକ ପକ୍ଷୀ କେମିତି କାକ ପଡ଼ି ହେଲା ଚତୁର୍ଭୁଜ, ସେ ଯେଉଁ କାକ ଚତୁର୍ଭୁଜ ସ୍ୱରୂପ ସାରୂପ୍ୟ ମୁକ୍ତି ପାଇଲେ, ତା ଅନ୍ତର୍ଗତ ଆମେ ଶୁଣୁଥିଲେ କାକଭୂଷୁଣ୍ଡୀଙ୍କ କଥା, ଯେ କାକଭୂଷୁଣ୍ଡୀ କେମିତି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇ ବିଶେଷ ବରଦାନ ପ୍ରାପ୍ତ ହେଲେ। କହୁଛନ୍ତି, ହେ ଗରୁଡ଼ ଦେବ, ମୁଁ କ'ଣ କରେ ନା ପ୍ରତି ତ୍ରେତୟାରେ 27ଟା ତ୍ରେତୟା ଯୁଗ ବିତିଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ, ତ ମହାପ୍ରଭୁ ଜଗନ୍ନାଥ ଯେତେ ରୂପରେ ଅବତାର ନେଇଛନ୍ତି ମୁଁ ସବୁ ଦର୍ଶନ କରେ ଏବଂ ବିଶେଷ ଭାବରେ ତାଙ୍କର ରାମାବତାର ସ୍ୱରୂପର ବାଳକ ସ୍ୱରୂପର ବାଳକ ରାମ, ଇଷ୍ଟଦେବ ମମ ବାଲକ ରାମା ଶୋଭାବପୁଷ କୋଟି ଶତ କାମା। ଇଏ ହେଉଛନ୍ତି ଇଷ୍ଟଦେବ ମମ ବାଲକ ରାମା, ମୋର ଆରାଧ୍ୟ ଦେବ ହେଉଛନ୍ତି ଶ୍ରୀ ବାଲକ ରାମ ଏବଂ ତାଙ୍କର ଶ୍ରୀଅଙ୍ଗରେ ଅନନ୍ତ କୋଟି କାମଦେବଙ୍କର ସୌନ୍ଦର୍ଯ୍ୟ ମଧ୍ୟ ପରାଜିତ ହୋଇଯାଏ। ତେଣୁ ଏପରି ଭାବରେ ଯେଉଁ କାମଦେବଙ୍କର ଛବି ଯିଏ ପରାଜିତ କରୁଛନ୍ତି, କନ୍ଦର୍ପ କୋଟି ଲାବଣ୍ୟ ରସମୂର୍ତ୍ତି ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିଧି ଭକ୍ତ ବାଞ୍ଛା କଳ୍ପତରୁ ରାଜରାଜେଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ବାଳକ ରାମ ସ୍ୱରୂପରେ ମୋତେ ପ୍ରତିଦିନ ମୋତେ ସବୁବେଳେ ଦର୍ଶନ ଦେଉଛନ୍ତି। ମୁଁ ତାଙ୍କର ନିତ୍ୟ ଆରାଧନା କରୁଛି ଏବଂ ପ୍ରତ୍ୟେକ ତ୍ରେତୟା ଯୁଗରେ ଯେତେ ଥର ସେ ରାମାବତାର ଗ୍ରହଣ କରନ୍ତି, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ମୁଁ ଶ୍ରୀ ଅଯୋଧ୍ୟାକୁ ଯାଏ ଏବଂ ଶ୍ରୀ ଅଯୋଧ୍ୟା ଧାମରେ ଯାଇ ମୁଁ ପ୍ରଭୁଙ୍କର ବାଲ୍ୟଲୀଳାକୁ ଦର୍ଶନ କରେ ଏବଂ ମହାପ୍ରଭୁଙ୍କ ସହିତ ମୁଁ ଖେଳେ ଏବଂ ମହାପ୍ରଭୁ ମୋ ସହିତ ଖେଳନ୍ତି ଏବଂ ବାଲ୍ୟ ଭାବର ମୁଁ ବାଲ୍ୟ ସ୍ୱରୂପର ବାଲ୍ୟ ରସର ମୁଁ ଉପାସକ ନା, ତେଣୁ ମହାପ୍ରଭୁଙ୍କର ବାଲ୍ୟ ରସ ବାଲ୍ୟ ଚପଳତାକୁ ମୁଁ ଅନୁଭବ କରେ, ଆନନ୍ଦିତ ହୁଏ। ଏବଂ ଏହିପରି ଭାବରେ ଯେମିତି ମହାପ୍ରଭୁ 5 ବର୍ଷର ହେଇଯାଆନ୍ତି, ମୁଁ ପୁଣି ନିଜ ଆଶ୍ରମକୁ ତାଙ୍କୁ ଦର୍ଶନ କରି ତାଙ୍କର ଏଇ ସୁନ୍ଦର ଦିବ୍ୟ ଛବିକୁ ମୋର ମନରେ ଧାରଣ କରି, ହୃଦୟରେ ଧାରଣ କରି ମୋର ଆଶ୍ରମକୁ ମୁଁ ପ୍ରତ୍ୟାବର୍ତ୍ତନ କରେ। ହେ ଗରୁଡ଼ଦେବ, ଏହିପରି ଭାବରେ ସୁନିତ୍ୟ ଭଗବାନଙ୍କର କଥାମୃତ ମୁଁ କହୁଛି ଏବଂ ପକ୍ଷୀମାନେ ଶ୍ରବଣ କରୁଛନ୍ତି। ଏବେ ଆମେ ଶୁଣୁଛୁ ଯେ କାକ ଭୂଷୁଣ୍ଡି। ଏ ଭୂଷୁଣ୍ଡି ଶବ୍ଦର ଅର୍ଥ କ'ଣ? ଭୂଷଣ୍ଡ ଶବ୍ଦରୁ ଭୂଷୁଣ୍ଡି, ଅର୍ଥାତ୍ ଭୂଷଣ୍ଡ ଅର୍ଥାତ୍ ପଣ୍ଡିତ ବା ଜ୍ଞାନମୟ। ଭୂଷଣ୍ଡ ମାନେ ଯିଏ ପଣ୍ଡିତ ବା ଯିଏ ଜ୍ଞାନ ସମ୍ପନ୍ନ ତାକୁ କୁହାଯାଏ ଭୂଷଣ୍ଡ। ତେଣୁ ଭୂଷଣ୍ଡ ସେଇ କାକ, ଏଇ ଭୂଷଣ୍ଡ ଅର୍ଥାତ୍ ପଣ୍ଡିତ ହେଇଥିବାରୁ, ବିଦ୍ୱାନ ହେଇଥିବାରୁ ତାଙ୍କୁ କାକ ଭୂଷୁଣ୍ଡି ବୋଲି କୁହାଯାଏ। ଏବଂ ତାଙ୍କର ଯେଉଁ ଶରୀର ସେ ହେଉଛି ସାଧାରଣ କାଉର ଶରୀର ନୁହେଁ, କାଉ ଭଳି ଦେଖାଯାଉଥିଲେ ବି ସେ କ'ଣ ନା ଜ୍ଞାନମୟ ଶରୀର, ଜ୍ଞାନମୟ କାକ ଶରୀର। ସାଧାରଣ ପାଖରେ କାଉ ହେଉଛି ଚଣ୍ଡାଳ ପକ୍ଷୀ ବୋଲି କୁହାଯାଏ। ତେଣୁ ଚଣ୍ଡାଳ ପକ୍ଷୀ କେଉଁଠି, କାକ ଭୂଷୁଣ୍ଡି କେଉଁଠି? ତେଣୁ କାକ ଭୂଷୁଣ୍ଡି ଜ୍ଞାନମୟ ବିଜ୍ଞାନମୟ ଦିବ୍ୟ ଶରୀର ତାଙ୍କର, ଯେଉଁ ଶରୀରରେ ମହାପ୍ରଭୁଙ୍କର କୃପା ସେ ପାଇଛନ୍ତି। ତେଣୁ ଏପରି ଭାବରେ ସେ ନିଜର ମହିମା, ନିଜର ଜୀବନ ବୃତ୍ତାନ୍ତ ଆଜି କିପରି ଭାବରେ ମହାପ୍ରଭୁଙ୍କ କୃପା ପ୍ରାପ୍ତ ହେଲେ ତାକୁ ସେ ବର୍ଣ୍ଣନା କରୁଛନ୍ତି ଶ୍ରୀ ଗରୁଡ଼ ଦେବଙ୍କ ଆଗରେ। ଏବଂ ଗରୁଡ଼ ଦେବ ମଧ୍ୟ ପକ୍ଷୀ ଶରୀରରେ ଅଛନ୍ତି ନା, ତେବେ ଗରୁଡ଼ ଦେବ ସିଏ କେମିତି ଭଗବାନଙ୍କ କୃପା ପ୍ରାପ୍ତ ହେଲେ? ଆମେ ଯଦି ବିଚାର କରିବା, ଦେଖିବା ଗରୁଡ଼ ଦେବ ହେଉଛନ୍ତି କିଏ ନା ମହର୍ଷି କଶ୍ୟପଙ୍କ ମାନେ ଦକ୍ଷ ପ୍ରଜାପତିଙ୍କର ଯେଉଁ 13 ଜଣ କନ୍ୟା, ମହର୍ଷି କଶ୍ୟପଙ୍କ ସହିତ ତାଙ୍କର ବିବାହଘର ହେଲା। ତାଙ୍କୁ ବିବାହ କଲା ପରେ ତାଙ୍କର 13 ଜଣ ପତ୍ନୀଙ୍କ ଭିତରୁ 2 ଜଣ ହେଉଛନ୍ତି କିଏ? କଦ୍ରୁ ଏବଂ ବିନତା। ଇଏ କଦ୍ରୁଙ୍କର ପୁତ୍ର ହେଉଛନ୍ତି କଦ୍ରୁ ଏବଂ ବିନତା, 2 ଜଣ ପତିଙ୍କୁ ବହୁତ ଭାବରେ ସେବା କଲେ ଏବଂ ଦୀର୍ଘ ବର୍ଷ ପରେ ତାଙ୍କର ପୁତ୍ର କାମନା ଇଚ୍ଛାରେ ପତିଙ୍କୁ ସେ ପ୍ରାର୍ଥନା କଲେ। ତେଣୁ ପତିଦେବ କହିଲେ, କ'ଣ ତୁମର ବର ମାଗୁଛ ମାଗ। ତେଣୁ ପତିଦେବ କୃପା କରି, ଅର୍ଥାତ୍ ମହର୍ଷି କଶ୍ୟପ କୃପା କରି କହିଲେ, ମୁଁ ତୁମର ସବୁ ମନୋବାଞ୍ଛାକୁ ପୂର୍ଣ୍ଣ କରିବି। ମା କଦ୍ରୁ କହିଲେ, ମୋର ଗୋଟିଏ ମନୋବାଞ୍ଛା, ସିଏ କ'ଣ ନା ମୋର 1000ଟି ସର୍ପପୁତ୍ର ଉତ୍ପନ୍ନ ହୁଅନ୍ତୁ, 1000 ଜଣ ସାପ ପୁଅ ରୂପରେ ମୋର ଉତ୍ପନ୍ନ ହୁଅନ୍ତୁ ଏବଂ ଶକ୍ତିଶାଳୀ ହୁଅନ୍ତୁ। ତାପରେ ପାଳି ପଡ଼ିଲା କାହାର ନା ମା ବିନତାଙ୍କର। ତେଣୁ ମା ବିନତା କ'ଣ ମାଗିଲେ? କହିଲେ ଯେଉଁ 1000 ଶକ୍ତିଶାଳୀ ଏ ଯେଉଁ ନାଗ ହେବେ, ଏ ଯେଉଁ ଶକ୍ତିଶାଳୀ ସର୍ପ ହେବେ 1000, ତାଙ୍କଠୁ ବି ଆହୁରି ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ କ'ଣ ନା ମୋର 2 ଜଣ ପୁତ୍ର, ସେ 100 ନାଗଙ୍କଠୁ ବି ଶକ୍ତିଶାଳୀ ହେବେ, ମୋର 2 ଜଣ ପୁତ୍ର ହେବେ, କିନ୍ତୁ ଏପରି ଭାବରେ ହେଇଥିବା ଦରକାର। ଯେମିତି ମହାପଣ୍ଡିତ ଚାଣକ୍ୟ କହୁଛନ୍ତି, ବରମେକୌ ଗୁଣୀ ପୁତ୍ରୌ ନ ଚ ମୂର୍ଖୋ ଶତାନ୍ୟପି ଏକଶ୍ଚନ୍ଦ୍ରୌ ତମଃ ହନ୍ତି ନ ଚୋତାରାଗଣୋପି ଚ। ବରମେକୌ ଗୁଣୀ ପୁତ୍ରୌ, କିନ୍ତୁ ଗୋଟିଏ ପୁଅ ହଉ ବରଂ ସିଏ କ'ଣ ନା ମାତା ପିତା ମାନେ ଇଚ୍ଛା କରନ୍ତି ଗୋଟିଏ ପୁଅ ବରଂ ହଉ, ସିଏ ବିଭିନ୍ନ ପ୍ରକାର ଜ୍ଞାନ ଗୁଣ ବିଜ୍ଞାନର ସମ୍ପନ୍ନ ହଉ, ଏବଂ ଏମିତି କିନ୍ତୁ କେବଳ ସନ୍ତାନ ହେବ ବୋଲି 100 ଜଣ ଛୁଆ ଜନ୍ମ ହେଇଥିବେ, 100 ଜଣ ସନ୍ତାନ ଥିବେ, ସମସ୍ତେ ଏକକୁ ଆରକ ମୂର୍ଖ, କୌଣସିଥିରେ ମାନେ ସାଧାରଣ କାଣ୍ଡଜ୍ଞାନ ନାହିଁ ଏବଂ ଏପରି ଭାବରେ ମୂର୍ଖ, ବିଦ୍ୱତ୍ତା ଆଦୌ ନାହିଁ, କୌଣସି ଗୁଣ କୌଣସି ସୁଗୁଣ ନାହିଁ। ତେଣୁ ଏପରି ହେବା ଅପେକ୍ଷା ବରଂ ଗୋଟିଏ ପୁତ୍ର 100 ପୁତ୍ର ଅପେକ୍ଷା ଯେମିତି ଗୋଟିଏ ପୁଅ ଭଲ, ସେ କିନ୍ତୁ ବିଦ୍ୱାନ ହେଇଥିବା ଦରକାର ଏବଂ ସବୁ ସଦ୍ଗୁଣ ସମ୍ପନ୍ନ ହେଇଥିବା ଦରକାର। ତେଣୁ ଇଏ ହେଉଛି ସାଧାରଣ ଭାବରେ ମନୁଷ୍ୟମାନଙ୍କର ବାଞ୍ଛା। ତେଣୁ ସେ କଥା ମହାପଣ୍ଡିତ ଚାଣକ୍ୟ କହୁଛନ୍ତି, ପୁଣି ଉଦାହରଣ ଦେଉଛନ୍ତି କେମିତି ନା ଏକଶ୍ଚନ୍ଦ୍ରୌ ତମଃ ହନ୍ତି ନଚୋ ତାରାଗଣୋପି ଚ। ସୁନ୍ଦର ଭାବରେ ଚିକିମିକି ଚିକିମିକି ହେଇକି ଜୁଳୁଜୁଳିଆ ହେଇକି ତାରାମାନେ ସିନା ଶୋଭା ପାଆନ୍ତି ଆକାଶରେ, କିନ୍ତୁ ପ୍ରକୃତରେ ଏ ସଂସାରର ଅନ୍ଧକାରକୁ କିଏ ଦୂରୀଭୂତ କରନ୍ତି ନା ସ୍ୱୟଂ ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଦେବ ହିଁ ଏକଶ୍ଚନ୍ଦ୍ରୌ ତମଃ ହନ୍ତି, ସେ ହିଁ ଅନ୍ଧକାରକୁ ଦୂରୀଭୂତ କରନ୍ତି। ନଚୋ ତାରାଗଣୋପି, ଏମିତି ଶହ ଶହ ହଜାର ହଜାର ତାରା ଥିଲେ କ'ଣ ହେବ, ସିଏ ଟିକି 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 ଚକମକ ହେଉଛନ୍ତି ନା, ଇଏ ଗୋଟିଏ ଚନ୍ଦ୍ର ସମ୍ପୂର୍ଣ୍ଣ ଜଗତକୁ ପ୍ରକାଶିତ କରୁଛନ୍ତି। ଏବଂ ପୂର୍ଣ୍ଣିମା ଦିନ ଆପଣ ଦେଖିବେ କେଉଁପରି ଭାବରେ ଚନ୍ଦ୍ରଦେବ ପ୍ରକାଶମାନ ହେଉଛନ୍ତି, ସତେ ଯେମିତି ବିରାଟ ବଡ଼ କୌଣସି ବଲ୍ବ ଲାଗିଛି କି, ସମ୍ପୂର୍ଣ୍ଣ ଚାରିଆଡ଼େ ଯେଉଁ ଶ୍ୱେତ ରଶ୍ମି କିରଣ ଧାରା, ଆହା କି ସୁନ୍ଦର ଦେଖାଯାଏ ପୂର୍ଣ୍ଣିମାର ସେଇ ରାତ୍ରି। ତେଣୁ ଏପରି ଭାବରେ କଦ୍ରୁ ଏବଂ ବିନତା, ତେଣୁ ପରସ୍ପର ପରସ୍ପର ଭାବରେ ସିଏ ଦୁଇ ଜଣ ଯାକ ମହର୍ଷି କଶ୍ୟପଙ୍କ ପତ୍ନୀ, ତେଣୁ ଟିକିଏ ଈର୍ଷାଳୁ ଭାବ ତ ରହେ, ତେଣୁ କୌଣସି ନା କୌଣସି କାରଣକୁ ନେଇକି। ତେବେ ଯାହା ହଉ ମହର୍ଷି କଶ୍ୟପ ଆଶୀର୍ବାଦ ଦେଲେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କଲେ। ତେଣୁ କଦ୍ରୁଙ୍କର 1000 ଏ ଯେଉଁ ଅଣ୍ଡା ଉତ୍ପନ୍ନ ହେଲେ ତାଙ୍କ ଗର୍ଭରୁ, ତେଣୁ 1000 ଅଣ୍ଡା ଯେଉଁ ଉତ୍ପନ୍ନ ହେଲେ ତାକୁ 500 ବର୍ଷ ଲାଗିଲା। 500 ବର୍ଷ ପରେ ସିଏ ଧୀରେ ଧୀରେ ଅଣ୍ଡା ଫାଟି ତା ଦେହରୁ ତାଙ୍କର ଯେଉଁ ସର୍ପ ସନ୍ତାନମାନେ ପ୍ରକଟ ହେଲେ। ତେଣୁ କଦ୍ରୁଙ୍କ ପୁତ୍ର ହେଉଛନ୍ତି ସର୍ପ, ଯାହାଙ୍କୁ କାଦ୍ରବେୟ କୁହାଯାଏ, ଏବଂ ବିନତାଙ୍କର ଯେଉଁ ସୁତ ସେ ହେଉଛନ୍ତି ବେନତେୟ। ତେଣୁ କାଦ୍ରବେୟ ସର୍ପମାନେ ଯେଉଁ ବାହାରିଲେ ଅଣ୍ଡାକୁ ଫଟେଇ ମନକୁ ମନ ବାହାରିଲେ 500 ବର୍ଷ ପରେ, ଇଏ ମଧ୍ୟ ଦୁଇଟି ଅଣ୍ଡା ଆଙ୍କ ଗର୍ଭରୁ, ମା ବିନତାଙ୍କ ଗର୍ଭରୁ ବି ଉତ୍ପନ୍ନ ହେଲା। କିନ୍ତୁ ସେ ଯେଉଁ ଦୁଇଟା ଅଣ୍ଡା ଉତ୍ପନ୍ନ ହେଲା, 500 ବର୍ଷ ବିତିଗଲା ପରେ ବି ସିଏ ମନକୁ ମନ ଫୁଟୁ ନଥାଏ। ତାଙ୍କ ମନରେ ଚିନ୍ତା ଘାରିଲା, ଆରେ ଇଏ କ'ଣ, ସିଏ 1000ଟା ଅଣ୍ଡା ଫୁଟି ସାରିଲାଣି, ମନକୁ ମନ ତା ଦେହରୁ ତାଙ୍କ ସନ୍ତାନମାନେ ସର୍ପମାନେ ପ୍ରକଟ ହେଇସାରିଲେଣି, ପୁଣି ଶକ୍ତିଶାଳୀ ସର୍ପ ସବୁ, ମୋର ମାତ୍ର 2ଟା ଅଣ୍ଡା ସିଏ ଏପର୍ଯ୍ୟନ୍ତ ଫାଟୁନାହାନ୍ତି, ମନକୁ ମନ 500 ବର୍ଷ ହେଇଗଲା। ତେଣୁ ଦିନେ କ'ଣ ହେଲା, ମାନେ ଆଉ ଧୈର୍ଯ୍ୟ ଧରିକି ରହିପାରିଲେନି, ଗୋଟେ ଅଣ୍ଡାକୁ ନିଜ ହାତରେ ଟିକେ କଣା କରିକି ଦେଖିଲେ, ଟିକେ ଫଟେଇ ଦେବା କ'ଣ ଅଛି, କ'ଣ କିଛି ଅସୁବିଧା ହେଇଛି କି, ଆଉ ମୁଁ ଫଟେଇ ଦେଲେ ସେ ଫାଟି ଦେଇକି ସେ ସୁବିଧାଟା ହେଇଯିବ କି? ତେବେ ଅଣ୍ଡାଟି ଫାଟିଗଲା, ଦେଖିଲେ ଗୋଟେ ସନ୍ତାନ ତା ଭିତରୁ ଉତ୍ପନ୍ନ ହେଇଛି, ଗୋଟେ ଜୀବାତ୍ମା। ସିଏ କେଉଁ ଭଳିଆ, ସେ ଅଧା ତାର ଅଣ୍ଟାରୁ ଉପରି ଭାଗ ପର୍ଯ୍ୟନ୍ତ ବିକଶିତ ହେଇଯାଇଛି ସମ୍ପୂର୍ଣ୍ଣ, କିନ୍ତୁ ତଳ ଭାଗଟି ଅର୍ଦ୍ଧ ବିକଶିତ ହେଇକି ରହିଯାଇଛି। କାହିଁକି ନା ସେ ଅଣ୍ଡା ତ ମନକୁ ମନ ଫାଟିଥାନ୍ତା, ଇଏ ଖାଲି କୌତୂହଳ ହେଇକି କାହିଁ ଫାଟିଲାନି, କାହିଁ ଫାଟିଲାନି ଭାବିକି ଆଗୁଆ ଫଟେଇ ଦେଲେ ନିଜ ହାତରେ। ତେଣୁ ସେଇ ଜୀବାତ୍ମା କ'ଣ କଲେ? ସେ ଯେଉଁ ଜୀବ, ସେ କ୍ରୋଧିତ ହେଇଗଲେ। ସେ କ୍ରୋଧିତ ହେଇକି ଅଭିଶାପ ଦେଲେ ମା ବିନତାଙ୍କୁ। କହିଲେ, ମାତେ, ଯେଉଁ ସଉତୁଣୀ ପ୍ରତି ଈର୍ଷ୍ୟା ଭାବ ରଖି ତୁମେ ଏଇ ଯେଉଁ ଅଣ୍ଡାକୁ ଫଟେଇ ଦେଲ, ସେଇ ସଉତୁଣୀ ପାଖରେ ତୁମେ 500 ବର୍ଷ ପର୍ଯ୍ୟନ୍ତ ଦାସୀ ହେଇକି ରହିବ। ତେଣୁ ଯେତେବେଳେ ଅଭିଶାପ ଦେଇଦେଲେ, ତାପରେ ମାଆଙ୍କର ମନ ଦୁଃଖ ହେଲା। ପୁଣି ସେ ଯେଉଁ ଜୀବାତ୍ମା, ସେ କହିଲେ କ'ଣ? ସେ କହିଲେ, ଦେଖ ମାତା, ତମେ ଯାହା କରିଛ କରିଛ, ଭୁଲରେ ବି ଅଧୈର୍ଯ୍ୟ ହେଇକି ଆର ଅଣ୍ଡାଟିକୁ ଫଟେଇବନି। ତେବେ ତୁମେ ତମ ମନ ଦୁଃଖ ହେଲା ମୁଁ ଜାଣିପାରୁଛି, ତେଣୁ ତା ଦେହରେ ମୁଁ କିଛିଟା ରିହାତି କରିଦେଉଛି। କ'ଣ ରିହାତି କରିବି ନା, ରିହାତି ହେଉଛି ଏଇଆ, ତମେ ଯେଉଁ 500 ବର୍ଷ ଦାସୀ ହେଇକି ରହିବ, କିନ୍ତୁ ସେ ଦାସୀ ଭାବରୁ, ଦାସୀତ୍ୱରୁ ତୁମକୁ ଜଣେ ମୁକ୍ତ କରିବେ। ସିଏ କିଏ? ସିଏ ହେଉଛନ୍ତି ତୁମ ସାନ ପୁଅ। ଅର୍ଥାତ୍ ସେ ଆର ଯେଉଁ ଅଣ୍ଡାରେ ଯିଏ ତୁମର ସନ୍ତାନ ଅଛନ୍ତି ନା, ସେ ଅଣ୍ଡାକୁ ଭୁଲରେ ବି ଆଉ ଫଟେଇବନି ଅଧୈର୍ଯ୍ୟ ହେଇକି। ସିଏ ଯେତେବେଳେ ମନକୁ ମନ ବାହାରିବେ, ସିଏ ହିଁ ତୁମର ଦ୍ୱିତୀୟ ସନ୍ତାନ ହେବେ ଏବଂ ମୁଁ ତୁମର ପ୍ରଥମ ପୁତ୍ର, ତୁମ ବଡ଼ ପୁଅ, ତେଣୁ ସିଏ ତୁମ ସାନ ପୁଅ। ସିଏ ଉଠିକି ସିଏ ଯେତେବେଳେ ମନକୁ ପ୍ରକଟ ହେବେ, ସମୟକ୍ରମେ ସିଏ ହିଁ ତୁମକୁ ଦାସୀତ୍ୱରୁ ମୁକ୍ତ କରିବେ। ତେଣୁ ମା ଟିକେ ଖୁସି ହେଇଗଲେ, କହିଲେ ଯାହା ହଉ ଗୋଟେ ଭୁଲ କାମ କରିଥିଲି, ତା ଫଳବଶ ଟିକେ ଭୁଲ ଭାଲ ମୋତେ ଦଣ୍ଡ ମିଳିଗଲା, ଗୋଟେ ଅଭିଶାପ ମିଳିଗଲା। ପୁଣି ମନ ଖୁସି ହେଇଗଲା, ନାଇଁ ନାଇଁ, ଏ ଦାସୀତ୍ୱରୁ ପୁଣି ମୁକ୍ତ ବି ହେବି ଏବଂ ଜଣେ ତେଜିଆନ ପୁତ୍ର ବି ମୋର ହେବେ, ଆଉ ପୁତ୍ର ନିଶ୍ଚିତ ଭାବରେ ହେବେ। ମୋର ଯେଉଁ ମନରେ ଭ୍ରମ ଥିଲା ଏଇ କ'ଣ ଅଣ୍ଡା ହିଁ ହେଇକି ରହିଯିବେ କି? ତେଣୁ ଧୈର୍ଯ୍ୟ ସିନା ଧରିବା ଦରକାର, ଅଧୈର୍ଯ୍ୟ ହେଲେ କ'ଣ? ଧୈର୍ଯ୍ୟର ଫଳ ସବୁବେଳେ ମିଠା। ଯେଉଁ ଜିନିଷ ଯେତିକି ସମୟ ଲାଗୁଛି, ତା ଭିତରେ ତା ପ୍ରଚ୍ଛଦ ପଟରେ ସିଏ ସେତିକି ମହାନ କାମ ସବୁ ହେଉଛି, ସେତିକି ପରିଶ୍ରମ ଲାଗୁଛି। ଗୋଟେ ବିରାଟ ବଡ଼ ଉତ୍ସବ, ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଆମେ ଯେତେବେଳେ ଦେଖିଦେଉ ଗୋଟେ ଜାଗାରେ, ଆମେ ସିନା ଦେଖିବାକୁ ତାକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଗିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ଉତ୍ସବ ହେଲା, କିନ୍ତୁ ତା ପଛରେ ମାସ ମାସର ଯେଉଁ ପରିଶ୍ରମ ଲାଗିକି ରହେ, ମାନେ ଛୋଟିଏ କାମଠୁ ଆରମ୍ଭ କରି ଗୋଟେ ବିରାଟ ବଡ଼ କାମ ପର୍ଯ୍ୟନ୍ତ, ପିମ୍ପୁଡ଼ିଠୁ ହାତ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ସେ କାର୍ଯ୍ୟକ୍ରମ ଭିତରେ ଯାହା ଯାହା ଦରକାର ସବୁକୁ ନିଖୁଣ ଭାବରେ କେତେ ଦିନ ଧରି ପରିଶ୍ରମ କରିକି କଲା ପରେ ସିଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଉତ୍ସବ, ସୁନ୍ଦର ଦୃଶ୍ୟର ରୂପ ନିଏ। ତେଣୁ ଆମେ କ'ଣ ସେ କଥା ହଠାତ୍ ଭାବୁ? ଆମେ ଖାଲି ଦୃଶ୍ୟ ଦେଖିଦେଉ, ଖୁସି ହେଇଯାଉ, ଉତ୍ସବ ଦେଖିଦେଲୁ, କାର୍ଯ୍ୟକ୍ରମ ଦେଖିଦେଲୁ। ତେଣୁ ସେମିତି, ତେଣୁ ଏତେ ସମୟ ପର୍ଯ୍ୟନ୍ତ ଅଣ୍ଡାଟି ଫାଟିନି ମାନେ କିଛି ଗୋଟେ ଚମତ୍କାର, କିଛି ଗୋଟେ ଦିବ୍ୟ ଘଟଣା ତ ଘଟୁଛି ତା ଭିତରେ। ତେଣୁ ଗୋଟେ ଭୁଲ ତ କରିଥିଲେ, ମା ଟିକେ ସନ୍ତୁଷ୍ଟ ହେଲେ, କହିଲେ ଯାହା ହଉ। ତାପରେ କ'ଣ ହେଲା? ସିଏ ଯିଏ ବାହାରିଲେ ସିଏ ହେଉଛନ୍ତି ତାଙ୍କର ପ୍ରଥମ ପୁତ୍ର ଶ୍ରୀ ଅରୁଣ ଦେବ। ବୋଲ ଶ୍ରୀ ଅରୁଣ ଦେବଜୀ ମହାରାଜ କି ଜୟ। ବ୍ରହ୍ମାଙ୍କର ଆଶୀର୍ବାଦରୁ ଅରୁଣ ଦେବ କ'ଣ ହେଲେ ନା, ଅରୁଣ ଦେବ ହେଲେ ସୂର୍ଯ୍ୟ ଭଗବାନଙ୍କର ସାରଥୀ। ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟଙ୍କ ରୂପରେ ତାଙ୍କୁ କୃପା କଲେ, ସୂର୍ଯ୍ୟ ନାରାୟଣ ରୂପରେ। ସିଏ ବ୍ରହ୍ମା ତାଙ୍କୁ କହିଲେ, ତୁମେ ଆଜିଠୁ ସୂର୍ଯ୍ୟଦେବଙ୍କ ସାରଥୀ ହେବ। ତେଣୁ ବିନୟ ପତ୍ରିକା ଗ୍ରନ୍ଥରେ ଗୋଟେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ସ୍ତୁତି କରୁଛନ୍ତି। ସାରଥି ପଙ୍ଗୁ ଦିବ୍ୟ ରଥଗାମୀ, ହରିଶଙ୍କର ବିଧି ମୂରତି ସ୍ୱାମୀ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସ୍ତୁତି କରି କହୁଛନ୍ତି, ଆପଣଙ୍କର ଯେ ସାରଥୀ ସିଏ ହେଉଛନ୍ତି ପଙ୍ଗୁ, ଆପଣ ହେଉଛନ୍ତି ଦିବ୍ୟ ରଥଗାମୀ। ଆଚ୍ଛା, ଏଠି ପଙ୍ଗୁ କହିବାର ଦୁଇ ପ୍ରକାର ଭାବାର୍ଥ ଅଛି। ଗୋଟେ କ'ଣ ନା, ଶାରୀରିକ ଦୃଷ୍ଟିରୁ ଆମେ ଯେହେତୁ ଶୁଣିଲେ ଅରୁଣଦେବଙ୍କର ଯେଉଁ ମାନେ ନାଭି ପାଖରୁ ନିମ୍ନ ଭାଗଟି ସମ୍ପୂର୍ଣ୍ଣ ବିକଶିତ ହୋଇନଥିଲା ଜନ୍ମରୁ, ତେଣୁ ସେ ଉଦ୍ଦେଶ୍ୟରେ ବି ପଙ୍ଗୁ ଶବ୍ଦ ବ୍ୟବହାର ହୋଇପାରେ। କିନ୍ତୁ ସେଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାଠୁ ବି ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ତାତ୍ତ୍ୱିକ କାରଣ। ତାତ୍ତ୍ୱିକ କାରଣ କ'ଣ ନା, ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟନାରାୟଣ ରୂପରେ ସେ ଯେଉଁ ରଥ ତାଙ୍କର ଚାଲିଛି, ସେ କ'ଣ ସାରଥୀ ଉପରେ ନିର୍ଭର କରିକି ଚାଲିଛି କି? ଇଏ ଗୋଟେ ପ୍ରଶ୍ନବାଚୀ। ଉତ୍ତର ଦେଲେ ଶାସ୍ତ୍ର, ନା ନା, ସୂର୍ଯ୍ୟଦେବଙ୍କର ଯେଉଁ ରଥ ସିଏ କେଉଁ ସାଧାରଣ ଲୁହାରେ ତିଆରି ରଥ ନୁହଁ। ଆମେ ଯେମିତି ରାଜା ମହାରାଜା ମାନେ ଯୁଦ୍ଧ କଲାବେଳେ ଯେଉଁ ସବୁ ରଥ ଦେଖୁ, ସେ ସବୁ ଲୁହାରେ ତିଆରି ହେଇଥାଏ, ଘୋଡ଼ା ଲାଗିଥାନ୍ତି ଏବଂ ସାରଥୀ ଜଣେ ତାକୁ ଦୌଡ଼େଇକି ନେଲେ ସେ ରଥ ଚାଲେ। ସେସବୁ ସେମିତିଆ ନୁହଁ। ଏବଂ ତାହେଲେ ବିଭିନ୍ନ ଧାତୁରେ ତିଆରି ହୁଏ ରଥ, ସେମିତିଆ ରଥ ନୁହଁ ସିଏ।
ସେ ହେଉଛି ବେଦମୟ ରଥ, ଋଗ୍ବେଦ ସାମବେଦ ୟଜୁର୍ବେଦମୟୀ ରଥ, ବେଦତ୍ରୟୀ, ସମ୍ପୂର୍ଣ୍ଣ ବେଦର ମନ୍ତ୍ର ଗୁଡ଼ିକ ହିଁ ରଥ ରୂପରେ ପ୍ରକାଶିତ ହେଉଛନ୍ତି। ଏବଂ ଯେଉଁ 7ଟା ଅଶ୍ୱ ଅଛନ୍ତି ନା ହରିତ ବର୍ଣ୍ଣର, ସେ ହେଉଛନ୍ତି 7ଟି ବାର ସ୍ୱରୂପ। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣ ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟ ସ୍ୱରୂପରେ ଏମିତି ସବୁବେଳେ ପରିକ୍ରମା କରୁଛନ୍ତି। ସେ ନାମ ମାତ୍ରକୁ ସିନା ସାରଥି, ସାରଥିର କାମ ବି କରିପାରିବେ, କିନ୍ତୁ ମୁଖ୍ୟ ସ୍ୱରୂପ କ'ଣ? ସେ ତାଙ୍କ ଭକ୍ତ ରୂପରେ, ଉପାସକ ରୂପରେ ଅଛନ୍ତି। ତେଣୁ କୁହାଗଲା, ତେଣୁ ମୁଖ୍ୟ ରୂପରେ ଏଠି ଯଦି ସାରଥି ଉପରେ ନିର୍ଭର ହେଇକି ଗୋଟେ ରଥ ଚାଲୁନି, ତେଣୁ ସାରଥିକୁ ଆମେ ପଙ୍ଗୁ ବି କହିପାରିବା। ସେ ଭାବରେ ବି ଗୋସ୍ୱାମୀ ହୁଏତ କହିଛନ୍ତି, ସାରଥି ପଙ୍ଗୁ ଦିବ୍ୟ ରଥଗାମୀ ହରିଶଙ୍କର ବିଧି ମୂରତି ସ୍ୱାମୀ। ଇଏ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଶ୍ରୀ ଜଗନ୍ନାଥ ସ୍ୱରୂପ, ଶ୍ରୀ ହରି ସ୍ୱରୂପ, ହର ସ୍ୱରୂପ ଏବଂ ବ୍ରହ୍ମା ସ୍ୱରୂପ। ତେଣୁ ଏପରି ଭାବରେ ତାଙ୍କର ସ୍ତୁତି କରାଯାଇଛି। ଏବଂ ଆହୁରି ଦେଖିବା ଆମେ, କୋଣାର୍କରେ ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଥିଲେ, ଭଗବାନଙ୍କର ଅର୍କକ୍ଷେତ୍ର, କୋଣ ଅର୍କ କୋଣାର୍କ କ୍ଷେତ୍ର, ସେଠି ଏଇ ଯେଉଁ ଆମର ଅରୁଣ ଦେବଙ୍କର ଗୋଟେ ସ୍ତମ୍ଭ ଥିଲା, ଯେଉଁଟା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସିଂହଦ୍ୱାର ସାମ୍ନାରେ ଆମେ ଦେଖୁଛୁ, ତାହା ମୌଳିକ ରୂପରେ ପ୍ରଥମେ ଶ୍ରୀ ଅର୍କକ୍ଷେତ୍ର କୋଣାର୍କରେ ହିଁ ବିରାଜମାନ ଥିଲେ, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ। ତେଣୁ ତାପରେ କ'ଣ ହେଲା ନା, ସମୟକ୍ରମେ ଯେତେବେଳେ କୋଣାର୍କ ମନ୍ଦିର ବିଧ୍ୱସ୍ତ ହୋଇଯାଇଛି, ତାପରେ ପରବର୍ତ୍ତୀ ସମୟରେ ମରାଠାମାନଙ୍କର ଶାସନ ଅଧିକାରରେ କିଛି ସମୟ ଉତ୍କଳ କ୍ଷେତ୍ର ଥିଲେ। ତେଣୁ ସେମାନେ ବିଚାର କଲେ, କହିଲେ ସୂର୍ଯ୍ୟଦେବଙ୍କର ତ ମନ୍ଦିର ବିଧ୍ୱସ୍ତ ହେଇଛି, କିନ୍ତୁ ତାଙ୍କର ବାହନ ସ୍ୱରୂପ ଶ୍ରୀ ଅରୁଣ ଦେବ ବର୍ତ୍ତମାନ ବିରାଜମାନ ଅଛନ୍ତି, ଶ୍ରୀ ଅରୁଣ ସ୍ତମ୍ଭ। ତେଣୁ ତତ୍ତ୍ୱତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କର କୌଣସି ଭେଦ ନାହିଁ। ଇଏ ହେଉଛନ୍ତି ଦାରୁ ବ୍ରହ୍ମସ୍ୱରୂପୀ ନାରାୟଣ, ସେ ହେଉଛନ୍ତି ସୂର୍ଯ୍ୟ ସ୍ୱରୂପୀ ନାରାୟଣ। ତେଣୁ ଇଏ ହେଉଛନ୍ତି ସୂର୍ଯ୍ୟରୂପୀ ଜଗନ୍ନାଥ, ସିଏ ଜଗନ୍ନାଥ ରୂପୀ ସୂର୍ଯ୍ୟ। ତେଣୁ ସିଏ ମଧ୍ୟ ସମ୍ପୂର୍ଣ୍ଣ ଜଗତକୁ ପ୍ରକାଶିତ କରୁଛନ୍ତି, ସକଳ ଶକ୍ତିର ଆଧାର। ତେଣୁ ଏ ଭାବରେ ମଧ୍ୟ ଜଗନ୍ନାଥଙ୍କ ଭିତରେ ସୂର୍ଯ୍ୟଙ୍କ ଭିତରେ କୌଣସି ଭେଦ ନାହିଁ। ତେଣୁ ହରିମୟ ବୋଲି କୁହାଯାଏ, ହରି ଶଙ୍କର ବିଧି ମୂର୍ତ୍ତି ସ୍ୱାମୀ। ତେଣୁ ହରିମୟ ବି ସିଏ ସୂର୍ଯ୍ୟନାରାୟଣ ହରି ସ୍ୱରୂପ, ଅର୍ଥାତ୍ ନାରାୟଣ ସ୍ୱରୂପ। ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଉପାସନା ବିଧି, ଦୈନନ୍ଦିନ ନିତ୍ୟ ଉପାସନା ଅଛି, ତା ଦେହରେ ଗୋଟେ ସମୟର ଧ୍ୟାନ ସେ ସୂର୍ଯ୍ୟଙ୍କ ରୂପରେ ମଧ୍ୟ ତାଙ୍କୁ ଧ୍ୟାନ କରାଯାଏ। ତାଙ୍କୁ ତାଙ୍କର ଏଭଳି ମଧ୍ୟ ଧ୍ୟାନର ବର୍ଣ୍ଣନା ରହିଛି। ତେଣୁ ଏପରି ଭାବରେ ସୂର୍ଯ୍ୟ ସ୍ୱରୂପୀ ଜଗନ୍ନାଥ ଏବଂ ସୌର ଗୁଣ୍ଡିଚା ମଧ୍ୟ ପାଳନ କରାଯାଏ। ତେଣୁ ଏପରି ଭାବରେ ଯେଉଁ ସୂର୍ଯ୍ୟ ସ୍ୱରୂପ ରହିଲେ ଜଗନ୍ନାଥ ମହାପ୍ରଭୁ, ତେଣୁ ତାଙ୍କ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭକୁ ସ୍ଥାପନ କରାଗଲା। ତେଣୁ ସୁନ୍ଦର ଭାବରେ କାରୁକାର୍ଯ୍ୟ ସମ୍ପନ୍ନ ଅରୁଣ ସ୍ତମ୍ଭକୁ ଆମେ ବର୍ତ୍ତମାନ ଦର୍ଶନ କରୁଛୁ। ଏବଂ ଅରୁଣଙ୍କର ସାନ ଭାଇ ହେଉଛନ୍ତି ଗରୁଡ଼। ତେବେ ଦେଖନ୍ତୁ ଦି ଭାଇ କିପରି ଭାବରେ ମହାପ୍ରଭୁଙ୍କ କୃପା ପାଇଛନ୍ତି। ତେବେ ସାନ ଭାଇଙ୍କର ଜନ୍ମ ହେବାର ସମୟ ଆସିଲା। ସାନ ଭାଇଙ୍କର ଜନ୍ମ ହେବାର ସମୟ ଯେତେବେଳେ ଆସିଲା, ସେ ମନକୁ ମନ ଅଣ୍ଡାକୁ ଫଟେଇ ଗରୁଡ଼ ଦେବ ବାହାରିଲେ। ଗରୁଡ଼ ଦେବ ଯେତେବେଳେ ବାହାରିଲେ ନା, ପ୍ରଳୟକାଳୀନ ଅଗ୍ନି ପରି ତାଙ୍କର ଦେଦୀପ୍ୟମାନ ଶରୀର, ଏତେ ତେଜ ତାଙ୍କ ଦେହରୁ ବାହାରୁଛି, ଦେବତାମାନେ ଦେଖିକି ଡରିଗଲେ, ଭୟରେ ତାଙ୍କୁ ସ୍ତୁତି କଲେ। ସ୍ତୁତି କଲା ପରେ ସେ ନିଜର ତେଜକୁ ପ୍ରଶମିତ କଲେ, ନିଜ ଶ୍ରୀଅଙ୍ଗରେ ସମାହିତ କରିଦେଲେ ତେଜକୁ। ଅରୁଣ ଦେବ ଯେଉଁ ଅଭିଶାପ ଦେଇଥିଲେ ସିଏ ପୁଣି ଫଳବତୀ ହେବ। ବର୍ତ୍ତମାନ ଗରୁଡ଼ ଦେବ ଧୀରେ ଧୀରେ ତାଙ୍କର ବୟସ ବଢ଼ିଲା ଏବଂ ବୟସ ବଢ଼ିବା ସହିତ କ'ଣ ହେଲା ନା, ଧୀରେ ଧୀରେ ତାଙ୍କର ଯେଉଁ ଅରୁଣ ଦେବ ଯେଉଁ ଅଭିଶାପ ଦେଇଥିଲେ ତାର ଭୂମିକା ପ୍ରସ୍ତୁତ ହେବାକୁ ଲାଗିଲା। ଦିନକର ଘଟଣା, କଦ୍ରୁ ଏବଂ ବିନତା ଏ ତ ପରସ୍ପର ଯାହା ବି ହେଲେ ଟିକେ ମନାନ୍ତର ରହୁଥାଏ, ଈର୍ଷ୍ୟାପଣ ରହୁଥାଏ। କଦ୍ରୁ ଟିକେ ବେଶୀ ଈର୍ଷ୍ୟାଳୁ। କଦ୍ରୁଙ୍କ ମନରେ ଥାଏ ଯେ ମୋ ସ୍ୱାମୀ ଏ ବିନତାଙ୍କୁ ବେଶୀ ଭଲ ପାଉଛନ୍ତି, ମୋତେ କମ୍ ଭଲ ପାଉଛନ୍ତି। ତେଣୁ ତାଙ୍କର ଯେଉଁ ଈର୍ଷ୍ୟାକୁ ସେ କ'ଣ ଥରେ କହିଲେ, ନାନୀ ଗୋଟେ ସର୍ତ୍ତ ଲଗେଇବା। ନା କ'ଣ ସର୍ତ୍ତ? ନା ଏଇ ଯେଉଁ ସୂର୍ଯ୍ୟଙ୍କର ଘୋଡ଼ା ଯେଉଁ ଅଛନ୍ତି, ସୂର୍ଯ୍ୟଙ୍କର ଘୋଡ଼ାର ରଙ୍ଗ କ'ଣ କହିଲ? ନା ରଙ୍ଗର କ'ଣ ଘୋଡ଼ା ମାନେ ବୁଝିପାରିଲି ନାହିଁ। କହିଲେ ଆରେ ଯେ ଆମ ସୂର୍ଯ୍ୟ ଠାକୁର ଅଛନ୍ତି ମ, ଯେଉଁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାଙ୍କର ଯେଉଁ ଘୋଡ଼ାର ରଙ୍ଗ ସବୁ କ'ଣ? ସେ କହିଲେ ସେ ତ ସ୍ପଷ୍ଟ ରୂପରେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି, ହରିତ ଅଶ୍ୱ ସହସ୍ରସ୍ୟ, ସେ ତାଙ୍କର ହରିତ ବର୍ଣ୍ଣର ଘୋଡ଼ା। ତେଣୁ ଏଥିରେ ଭାବିବାର ବିଚାର କରିବାର କିଛି ନାହିଁ।
ତେଣୁ ଶାସ୍ତ୍ର ହେଉଛନ୍ତି ପ୍ରମାଣ। କହିଲେ ନାଇଁ ନାଇଁ, ଯାହାହେଲେ ଆମେ ନ ଦେଖିଲେ ଆଉ କେମିତି ଗୋଟେ ବିଶ୍ୱାସ କରିବା? କହିଲେ ମାନେ? ନା, କାଲି ସକାଳୁ ଟିକେ ଉଠିକି ଦେଖିଲେ ହୁଅନ୍ତା। କିନ୍ତୁ ଦେଖିବା ଯେ, ଆଉ ଯଦି ତାଙ୍କ ଘୋଡ଼ାର ରଙ୍ଗ ହରିତ ବର୍ଣ୍ଣ ଅର୍ଥାତ୍ ଶାଗୁଆ ବର୍ଣ୍ଣ ନ ହେଇଥିବେ ତାହେଲେ କ'ଣ କରିବା? ନା ତାହେଲେ କ'ଣ କରିବା ମାନେ? କହିଲେ ନାଇଁ, ଗୋଟେ ସର୍ତ୍ତ ରଖିବା ନା, ସେମିତି କ'ଣ ଗୋଟେ କଥାରେ ମଜା ଅଛି? ଗୋଟେ ସର୍ତ୍ତ କରିବା, ଯଦି ତାଙ୍କ ଘୋଡ଼ାର ରଙ୍ଗ ଶାଗୁଆ ନ ହେଇଥିବ ତାହେଲେ ତୁମେ ମୋର ଦାସୀ ହବ। ଆଉ ଯଦି ତମ କଥା ଠିକ୍ ହେଇଗଲା, ତାଙ୍କର ହେଉଛି ଶାଗୁଆ ବର୍ଣ୍ଣ, ତାହେଲେ ମୁଁ ତମ ଦାସୀ ହେବି ଆଉ କ'ଣ। ତାହେଲେ ତମକୁ ସର୍ତ୍ତ ରାଜି ଅଛ ତ? ସେ କହିଲେ କି ଅଦ୍ଭୁତ କଥା କରୁଛି, ଇଏ ଗୋଟେ କଥା, ଏଟା କିଏ ଜାଣିନି ସୂର୍ଯ୍ୟଙ୍କ ଘୋଡ଼ା ହରିତସ୍ୱ ସହସ୍ରସ୍ୱ, ତେଣୁ ହରିତ ବର୍ଣ୍ଣ ଶାଗୁଆ ବର୍ଣ୍ଣ। କହିଲେ ହଉ ଠିକ୍ ଅଛି। ସିଏ ବି ତାଙ୍କ ମନରେ ଟିକେ ଟିକେ ବି ଈର୍ଷାପଣ ରହୁଥିଲା, କେହି କାହା ତ ଭଲ ପାଉନ, ଜଣେ ସିନା ସମ୍ପୂର୍ଣ୍ଣ ଭାବରେ ଜଣକୁ ଯଦି ଭଲ ପାଇବ ସିଏ ବି ତାଙ୍କୁ ଭଲ ପାଇବ, କିନ୍ତୁ ମନରେ ଟିକେ ବୈର ଭାବନା ରହୁଛି, ଟିକେ ଖେଟରେ ଖାଟରେ କୁଁ କାଁ ଟିକେ ରହୁଛି। ତେଣୁ ହଉ ହଉ ଠିକ୍ ଅଛି, କାଲି ସକାଳେ ଆମେ ଦେଖିବା। ତେଣୁ ରାତି ବିତିଗଲା, ସକାଳୁ ସୂର୍ଯ୍ୟୋଦୟ ହେଲେ ଦୁଇ ଜଣ ଯାକ ଲକ୍ଷ୍ୟ କଲେ, ଦୁଇ ଜଣ ଯାକ ଲକ୍ଷ୍ୟ କଲେ ୟା ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଛି। କ'ଣ ଷଡ଼ଯନ୍ତ୍ର ହେଇଛି? ସେ କଦ୍ରୁ, ମା କଦ୍ରୁ କ'ଣ କହିଛନ୍ତି ତାଙ୍କ 1000 ଜଣ ପୁଅକୁ କହିକି ରଖିଛନ୍ତି ଆଗରୁ ଯେ ମୁଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିଛି, ବିନତାଙ୍କୁ ମୁଁ ଦାସୀ କରେଇବି। କେମିତି ଦାସୀ କରେଇବି ନା, ତମେ ଦିନ ସକାଳୁ ସକାଳୁ ଯାଇକି ସବୁତକ ସାପ କ'ଣ କରିବ, ସୂର୍ଯ୍ୟଙ୍କର 7ଟା ଯାକ ଘୋଡ଼ା ଉପରେ ଚାରିଆଡ଼େ ସବୁ ମାଡ଼ି ମୁଡ଼ିକି ରହିବ, ଯେମିତି ମାନେ ସବୁ କଳା କଳା ଦେଖାଯିବ ସବୁ। ତେଣୁ ସାପମାନେ ସବୁ ଯାଇକି ପଳେଇଛନ୍ତି। ତା ପରଦିନ ସକାଳେ ଯେତେବେଳେ ଦେଖିଲେ ସୂର୍ଯ୍ୟୋଦୟ ସମୟରେ, କହିଲେ ଦେଖ ଘୋଡ଼ାର ରଙ୍ଗ କ'ଣ ଦେଖ। ତେଣୁ ସୂର୍ଯ୍ୟମଣ୍ଡଳ ଭେଦ କରି ଦେଖିଲେ ସୂର୍ଯ୍ୟଦେବଙ୍କ ରଥର ଘୋଡ଼ା। ସେ କହିଦେବେ ହେବା ତ ଶାଗୁଆ ବର୍ଣ୍ଣ ଦେଖିବି କ'ଣ? ନା ନା ଟିକେ ଦେଖ, ଟିକେ ଅନାଅ ଟିକେ, ସେମିତି କହିଦେଲେ ହେବ କି? ତମେ କାଲି ସେ କଥା କହୁଥିଲ, ଦେଖିକି କହିବ ନା ଆଉ। ଆମେ ଆସିଛେ କ'ଣ ପାଇଁ ଏଠି? ଦେଖିବା ପାଇଁ ଆସିଛେ, ଦେଖୁନ ତମେ। ସେଠୁ ସେ ଦେଖିଲେ, ଆରେ ଇଏ କ'ଣ କଳା କଳା କ'ଣ ଦେଖାଯାଉଛନ୍ତି, ଇଏ କ'ଣ ଘୋଡ଼ାର ସବୁ ପାଦ ମୁହଁ ଚାରିଆଡ଼େ କ'ଣ କଳା କଳା ଦେଖାଯାଉଛନ୍ତି। କହିଲେ ଦେଖିଲଟି? କହିଲେ ନା ନା ଶାଗୁଆ ମୁଁ ଟିକେ ଭଲ ଭାବେ ଦେଖେ। ଦେଖିଲ? ଦେଖ ସବୁ କଳା ଦେଖାଯାଉଛନ୍ତି। କହିଲେ ଆରେ ହଁ ସତ କଥା ତ। କହିଲେ ଇଏ ତ ଶାସ୍ତ୍ର ବର୍ଣ୍ଣନା, ଆଉ ଆମେ ସବୁବେଳେ ଶୁଣି ଆସୁଛୁ, ସବୁବେଳେ ବି ଦେଖି ଆସୁ, ଇଏ କ'ଣ ହଠାତ୍ ଏମିତି କଳା କଳା କ'ଣ ସବୁ ଦେଖାଯାଉଛନ୍ତି? ମା କଦ୍ରୁ କହିଲେ ନାଇଁ ନାଇଁ ସେ କଥା ନାହିଁ, ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ପ୍ରତ୍ୟକ୍ଷମ କିମ୍ ପ୍ରମାଣମ, ଆମେ ଆଖି ସାମ୍ନାରେ ଦେଖୁଛୁ, ତମେ କ'ଣ ଆଉ ଏତେ କଥା କହୁଛ? କହିଲେ ଏତେ କଥା ଗପୁଚପ କହିଲ, ନାଇଁ ନାଇଁ ସେ କଥା ହେବନି, ତମେ ମାନିନଛ କି ନାହିଁ କହିଲ, ଦେଖୁଛ ସାମ୍ନାରେ କଳା ସବୁ, ସୂର୍ଯ୍ୟଙ୍କ ସବୁ ଘୋଡ଼ା କଳା ବର୍ଣ୍ଣ ନା ନାହିଁ? କହିଲେ ହଁ ତା ଦେଖା ତ ଯାଉଛି ଆଉ। ତେଣୁ ତମେ ମୋ ସର୍ତ୍ତ ଅନୁସାରେ ତୁମେ ଆଜିଠୁ ମୋର ଦାସୀ। କ'ଣ କହୁଛ, ଦାସୀ ତ? ତେଣୁ ସର୍ତ୍ତ ମାନିବାକୁ ପଡ଼ିବ ଆଜିଠୁ। କହିଲେ ହଉ ଆଉ ମୁଁ ହାରିଲି ଆଉ, ଠିକ୍ ଅଛି। ତେଣୁ ଦାସୀ ହେଇକି ରହିଲେ। 500 ବର୍ଷ ବିତିଲା। ଗରୁଡ଼ ଦେବ ପୁରାପୁରି ବର୍ତ୍ତମାନ କ'ଣ ହେଇଲେ, ମାନେ ନିଜ ଆୟୁରେ, ନିଜର ପରିପକ୍ୱ ଆୟୁରେ ପଦାର୍ପଣ କଲେ। ତେଣୁ ଗରୁଡ଼ ଦେବ ଆୟୁରେ ପଦାର୍ପଣ କଲା ପରେ କ'ଣ କ'ଣ ଘଟଣା ଘଟିଲା ସେ କଥା ଶୁଣିବା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ନମସ୍କାର।